ମାଷ୍ଟର ବ୍ଲାଷ୍ଟରଙ୍କ ସମ୍ପତ୍ତି କେତେ? ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ପାଖରେ ରହିଛି କେତେ ସମ୍ପତ୍ତି, ଜାଣିଲେହୋସ ଉଡ଼ିଯିବ। ସଚିନ ତେନ୍ଦୁଲକରଙ୍କ ସମ୍ପତ୍ତିର ମୂଲ୍ୟ କେତେ ଆଉ କେମିତି ଲାଇଫଷ୍ଟାଇଲରେ ବଞ୍ଚନ୍ତି ସେ, ଏହା ବାବଦରେ ଜାଣିବାକୁ ସବୁବେଳେ ଅପେକ୍ଷା କରିଥାନ୍ତି ତାଙ୍କ ଫ୍ୟାନ୍ସ। ଜି ହଁ ଦୋସ୍ତ, ତ ଆଜି ଆମେ କଥା ହେବା କ୍ରିକେଟର ଭଗବାନ କୁହାଯାଉଥିବା ଜଣେ ବ୍ୟକ୍ତି, ଯେମିତିକି ତାଙ୍କ ନାଁ ହେଉଛି ସଚିନ ତେନ୍ଦୁଲକର। ତାଙ୍କର ଅମାପ ସମ୍ପତ୍ତି ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବା। ତ ସଚିନ ତେନ୍ଦୁଲକରଙ୍କ କେତେ ସମ୍ପତ୍ତି ରହିଛି, ସେ ମାସକୁ କେତେ ଟଙ୍କା ରୋଜଗାର କରନ୍ତି, ବର୍ଷକୁ କେତେ ଟଙ୍କା ରୋଜଗାର କରନ୍ତି, କୋଉଠୁ ଏତେ ଟଙ୍କା ତାଙ୍କ ପାଖକୁ ଆସେ, ସାରା ଅପଡେଟ୍ କଥା ହେବା ଏଇ ଭିଡ଼ିଓ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବିଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ବ୍ୟାଟ୍ସମ୍ୟାନ୍ ତଥା କ୍ରିକେଟର ଭଗବାନ କୁହାଯାଉଥିବା ଭାରତୀୟ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବିଷୟରେ କିଏ ବା ନ ଜାଣିଥିବେ? ସେ ଖୁବ୍ କମ୍ ବୟସରେ ଆନ୍ତର୍ଜାତିକ କ୍ରିକେଟରେ ପ୍ରବେଶ କରିଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପିଢ଼ି ପରେ ପିଢ଼ି ଲୋକମାନେ ସଚିନଙ୍କ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନରେ ରଖିଛନ୍ତି। ଯଦି ଆପଣ ସଚିନଙ୍କ ନାମରେ ରେକର୍ଡ ଗୁଡ଼ିକ ତାଲିକା କରିବେ, ତେବେ ନିହାତି କିଛି ଘଣ୍ଟା ଲାଗିବ। ସଚିନ ତେନ୍ଦୁଲକର ଭାରତ ପାଇଁ ଅନେକ ଗୌରବ ଆଣିଛନ୍ତି। ସଚିନ 24 ବର୍ଷର ଆନ୍ତର୍ଜାତିକ କ୍ୟାରିୟରରେ ଅନେକ ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛନ୍ତି। ସେ କ୍ରିକେଟର ଅବସର ଗ୍ରହଣ କରିବା ପରେ ଏକ ଦଶନ୍ଧି ଅଧିକ ସମୟ ବିତିଲାଣି, ତଥାପି ମାଷ୍ଟର ବ୍ଲାଷ୍ଟରଙ୍କ ଅନେକ ରେକର୍ଡ ଅକ୍ଷୁଣ୍ଣ ରହିଛି। 100ଟି ଆନ୍ତର୍ଜାତିକ ଶତକ ହାସଲ କରିଥିବା ସଚିନ ଅବସର ପରେ ମଧ୍ୟ ମାସକୁ କୋଟିଏ ଟଙ୍କା ରୋଜଗାର କରୁଛନ୍ତି। ଆଜି ବି ତାଙ୍କ ରୋଜଗାର କ୍ଷେତ୍ରରେ ସଚିନ ଅନେକ ଷ୍ଟାର ଖେଳାଳିଙ୍କ ଠାରୁ ଆଗରେ ରହିଛନ୍ତି। ଆପଣ ଜାଣିଛନ୍ତି କି ତାଙ୍କର ବାର୍ଷିକ ଆୟ କ'ଣ ଓ ବର୍ତ୍ତମାନ ସେ କେଉଁଠୁ ରୋଜଗାର କରୁଛନ୍ତି ଓ ତାଙ୍କର ନିଟ୍ ମୂଲ୍ୟ କ'ଣ ହେବ? ଅଷ୍ଟ୍ରେଲିଆ କିମ୍ବଦନ୍ତୀ ସାର୍ ବ୍ରାଡମ୍ୟାନ ସଚିନ ତେନ୍ଦୁଲକର ତାଙ୍କ ସମାନ ବୋଲି ବିବେଚନା କରିଥିଲେ। ବ୍ରାଡମ୍ୟାନ କହିଛନ୍ତି, ଯଦି ତାଙ୍କ ନିକଟରେ ଥିବା କୌଣସି ବ୍ୟାଟ୍ସମ୍ୟାନ ଅଛନ୍ତି, ତେବେ ସେ ହେଉଛନ୍ତି ସଚିନ ତେନ୍ଦୁଲକର। Knowledge.com website ଅନୁଯାୟୀ ସଚିନଙ୍କ ସମ୍ପତ୍ତି ମୂଲ୍ୟ 170 ମିଲିୟନ ଡଲାର, ଅର୍ଥାତ୍ 1410 କୋଟି ଟଙ୍କା। ଅବସର ପରେ ମଧ୍ୟ ସଚିନ ବିଜ୍ଞାପନ ଏବଂ ଅନ୍ୟାନ୍ୟ ଉପାୟ ମାଧ୍ୟମରେ ପ୍ରତି ମାସରେ କୋଟିଏ ଟଙ୍କା ରୋଜଗାର କରୁଛନ୍ତି। ସଚିନ ତେନ୍ଦୁଲକରଙ୍କ ଅବସର ପରେ ଏକ ଦଶନ୍ଧିରୁ ଅଧିକ ସମୟ ପରେ ମଧ୍ୟ ସେ ବିଜ୍ଞାପନ ଜଗତରେ ପାଦାନ ବିସ୍ତାର କରିଥିଲେ। ଆଜି ବି ମାଷ୍ଟର ବ୍ଲାଷ୍ଟର ବଡ଼ କମ୍ପାନୀ ଗୁଡ଼ିକ ବିଜ୍ଞାପନରେ ଦେଖାଉଛନ୍ତି। ଏଗୁଡ଼ିକ ମାଧ୍ୟମରେ ସଚିନଙ୍କ ମାସିକ ଆୟ 4 କୋଟି ଥିବାବେଳେ ତାଙ୍କର ବାର୍ଷିକ ଆୟ ହେଉଛି 55 କୋଟି। Apollo tyres, ACC ସାଇଲନ୍, ଜିଓ cinema, spin, SCG federal life insurance ଭଳି କମ୍ପାନୀ ଗୁଡ଼ିକ ବିଜ୍ଞାପନରେ ସଚିନଙ୍କୁ ଟିଭିରେ ଦେଖାଇଥାନ୍ତି। କେରଳରେ ସଚିନଙ୍କ ବିଳାସପୂର୍ଣ୍ଣ ବଙ୍ଗଳା ଅଛି। ମୁମ୍ବାଇ ଓ ବାଙ୍ଗାଲୋରରେ ଦୁଇଟି ରେଷ୍ଟୁରାଣ୍ଟ ଅଛି। ସଚିନଙ୍କ ମୂଲ୍ୟ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି ଠାରୁ ଅଧିକ। ଯଦି ସେ 40 କୋଟି ରୋଜଗାର କରୁଛନ୍ତି, ତେବେ ସେ ନିବେଶ ମାଧ୍ୟମରେ 10 କୋଟି ଟଙ୍କା ରୋଜଗାର କରନ୍ତି। ମୁମ୍ବାଇ ବାନ୍ଦ୍ରାରେ ସଚିନଙ୍କର ବଙ୍ଗଳା ମୂଲ୍ୟ 2 କୋଟି ଟଙ୍କା ଓ 2007ରେ ସେ ପ୍ରାୟ 40 କୋଟି ଟଙ୍କାର ଏକ ଘର କିଣିଥିଲେ। ସଚିନଙ୍କର ଅନେକ ବିଳାସପୂର୍ଣ୍ଣ କାର୍ ମଧ୍ୟ ଅଛି। ଏଥିରେ ନିଶାନ GTR, BMW i8, BMW M5, Mercedes Benz, BMW X M5, BMW M6 ପରି ବିଳାସପୂର୍ଣ୍ଣ କାର୍ ମଧ୍ୟ କଲେକ୍ସନ ରହିଛି। ତ ଇଏ ଥିଲା ଆମର ଭାରତର ମହାନ କ୍ରିକେଟର ଭଗବାନ କୁହାଯାଉଥିବା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ସମ୍ପତ୍ତିର ରେକର୍ଡ, ଯାହା ଆପଣମାନେ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଜି ହଁ ଦୋସ୍ତ, ତାଙ୍କର ଏବେ ବି ମାସକୁ 10 କୋଟି ଟଙ୍କା ରୋଜଗାର ହେଉଛି। ବର୍ଷକୁ ପାଖାପାଖି 55 କୋଟି ଟଙ୍କା ସେ ରୋଜଗାର କରୁଛନ୍ତି। ଏବେ ବି କ୍ରିକେଟ ଜଗତରୁ ଅବସର ନେବା ପରେ ଏବେ ବି ଏକ ଦଶନ୍ଧି ସମୟ ହେଇଗଲାଣି, ତଥାପି ସଚିନ ତେନ୍ଦୁଲକରକୁ କିଏ ବା ଭୁଲିପାରେ? ତାଙ୍କର ବି ଏବେ ବି ଆଡଭର୍ଟାଇଜମେଣ୍ଟ ବି ଚାଲୁ ରହିଛି ଏବଂ ସେ ବହୁତ ପ୍ରାୟ ଜାଗାରେ ସେ ଟଙ୍କାକୁ ନିବେଶ କରନ୍ତି। ତାଙ୍କ ପରି ସେ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ଏମଏସ୍ ଧୋନିକୁ ପଛରେ ଛାଡ଼ି ସଚିନ ତେନ୍ଦୁଲକର ଏବେ ବି ସେ ରୋଜଗାର କ୍ଷେତ୍ରରେ ତାଙ୍କଠୁ ଆଗୁଆ ଅଛନ୍ତି। ତାଙ୍କର ବହୁତ ବିଳାସପୂର୍ଣ୍ଣ କେରଳ, ବାଙ୍ଗାଲୋର, ମୁମ୍ବାଇରେ ବହୁତ ବଡ଼ ବଡ଼ ବଙ୍ଗଳା ରହିଛି। ତା ମଧ୍ୟରେ ତାଙ୍କର ବହୁତ ନାମୀ ଦାମୀ କାର୍ ମଧ୍ୟ କଲେକ୍ସନ ରହିଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ତ ଇଏ ଥିଲା କ୍ରିକେଟ ଭଗବାନଙ୍କର ସମ୍ପତ୍ତିର ତାଲିକା ଅପଡେଟଟି ମୁଁ ଆପଣମାନଙ୍କୁ ଜଣେଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।